ପଥର ଖଣିରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ପଥର ଖଣି ପାଣି ଭିତରେ ବୁଡ଼ି ଯାଇଥିଲେ ଇଞ୍ଜିନିୟରିଂ ଛାତ୍ର ଜଣକ। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ଛାତ୍ରଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ମୃତ ଛାତ୍ର ଜଣକ ହେଉଛନ୍ତି ଏନ୍ ଆଦିତ୍ୟ ଅଭିଜିତ। ଆଦିତ୍ୟଙ୍କର ଘର ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ। ସେ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ବର୍ଷର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାତ୍ର ଭାବରେ ପାଠ ପଢ଼ୁଥିଲେ। ଚାରିଜଣ ସାଙ୍ଗଙ୍କ ସହିତ ଫଟୋସୁଟ୍ ପାଇଁ ଚନ୍ଦକା ପଥର ଖଣି ଅଞ୍ଚଳକୁ ଯାଇଥିଲେ ଏନ୍ ଆଦିତ୍ୟ ଅଭିଜିତ। ତେବେ ତାଙ୍କର ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିବା ସୂଚନା ମିଳିଛି। ଚନ୍ଦକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଚନ୍ଦକା ପଥର ଖଣିରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ପଥର ଖଣି ପାଣି ଭିତରେ ବୁଡ଼ି ଯାଇଥିଲେ ଇଞ୍ଜିନିୟରିଂ ଛାତ୍ର ଜଣକ। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ମୃତ ଛାତ୍ର ହେଉଛନ୍ତି ଏନ୍ ଆଦିତ୍ୟ ଅଭିଜିତ। ଆଉ ଆଦିତ୍ୟଙ୍କର ଘର ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ। ସେ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ବର୍ଷର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାତ୍ର ଭାବରେ ପାଠ ପଢ଼ୁଥିଲେ। ତେବେ ଚାରିଜଣ ସାଙ୍ଗଙ୍କ ସହିତ ଫଟୋସୁଟ୍ ପାଇଁ ଚନ୍ଦକା ପଥରଖଣି ଅଞ୍ଚଳକୁ ଯାଇଥିଲେ ଏନ୍ ଆଦିତ୍ୟ ଅଭିଜିତ। ଆଉ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିବା ସୂଚନା ମିଳିଛି। ଚନ୍ଦକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।